ଗାଁର ଦୃଶ୍ୟ, ଗାଁର ବହୁତ ସୁନ୍ଦର। ମାନେ ଏବେକା ଏଇ ଯେଉଁ ଆମର ବର୍ଷା ଦିନ ବଢ଼ିଆ ଗାଁର ହେଲା ଦୃଶ୍ୟଟା କିନ୍ତୁ ବଢ଼ିଆ ଲାଗେ, କାହିଁକିନା ଧାନ ଗଛ ଫଛ ସବୁ ଲଗା ହୁଏ, ସବୁ ଗ୍ରୀନ୍ ଦେଖାଯାଏ ଆଉ ବହୁତ ବଢ଼ିଆ ଲାଗେ ଗାଁର ହେଲା ଦୃଶ୍ୟଟା ଏଇ ଯେଉଁ ବର୍ଷା ଦିନ। ଖରା ଦିନ ତ ପୁରା ଟାଙ୍ଗରା ଭଳି ଲାଗେ। ଆଉ Hi guys, welcome to my new first vlog. ତ ଆମେ ଆସିକି ପହଞ୍ଚି ଯାଇଛେ ଗାଁରେ। ଗାଁରେ ଦେଖିପାରୁଥିବେ ଯେଉଁ ଆମର ବାରିର ଚାଷବାସ ହୁଏ, ତ ସେଥିରେ ହେଲା ମଜା, କିନ୍ତୁ ବଜାର ସହରରେ ଏତେ ମଜା ନାହିଁ। ଆମେ ବଜାର ସହରରେ ରହୁଥିଲୁ, କିନ୍ତୁ ବଜାର ସହରରେ ଏତେ ମାନେ ଗାଡ଼ି ଫାଡ଼ି ଚାଲୁଥିବ, ଘୁଁ ଘାଁ ପେଁ ପାଁ, ସଦାବେଳେ ପାଇଁ ଗୋଟେ ବିଜି ବିଜି ଟାଇପ୍ ଲାଗେ। ତ ଗାଁ ଗହଳିରେ ବହୁତ ସୁବିଧା ଲାଗେ, ମାନେ ପୁରା ଶାନ୍ତ ସରଳ ପୁରା ଇଏ ଲାଗେ। ତ ବାରିରେ ଟିକେ ବୁଲିବା, କ'ଣ ଚାଷ ହେଇଛି କ'ଣ ନାହିଁ ଦେଖିବା, ଚାଲ। ତ ଦେଖିପାରୁଥିବେ ବାରିରେ ଆମର ଚାଷ ହେଇଛି, ହେଲା ବରଗଡ଼ା ଚାଷ ହେଇଛି। ତ ବରଗଡ଼ା ବି ହେଇଗଲାଣି, ଦେଖିପାରୁଥିବେ ବରଗଡ଼ା ହେଲାଣି। ତ ବାରିରେ ଆମର ଚାଷ ହୁଏ, ବହୁତ କିଛି ଚାଷ ହୁଏ। ତ ଏବେ ଖରାଦିନ, ତ ଚାଷ ଏତେ ଭଲ ହେଇନଥିବ। ତ ଏବେ ଖାଲି ଦେଖାଯାଉଛି ବରଗଡ଼ା ହେଇଛି। ଆଉ ଆଗରେ ଦେଖିବା କ'ଣ ଅଛି। କୂଅ ବି ଅଛି, ନଳକୂଅ ଅଛି, ସେଥିରେ ଆମର ଚାଷ ହେଉଛି। ଏଇଟା ଦେଖୁଥିବେ, ଏଇଟା ବି ବରଗଡ଼ା ଗୋଟେ ଲଗା ହେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ବାଦାମ ଗଛ ଲଗା ହେଇଛି। ବାଦାମ ଗଛ ଲଗା ହେଇଛି, ବାଦାମ ବୋଧେ ହେଇଗଲାଣି ପ୍ରାୟ ଲାଗୁଛି, କାହିଁକିନା ଫୁଲ କାହିଁ ମରିଗଲାଣି ସବୁ, ବାଦାମ ଗଛର ଫୁଲ ମରିଗଲାଣି। ତ ବାଦାମ ବୋଧେ ହେଇଯାଇଥିବ, ଆଉ କିଛି ଦିନ ପରେ ଉପୁଡ଼ା ହେବ। ତ ଦେଖିବା କ'ଣ ଅଛି। ଏଇଠି କୂଅ ଅଛି ପାଖରେ, ଦେଖିବା କୂଅ ପାଖକୁ ଯିବା, ପାଣି ଅଛି ନା ନାହିଁ କୂଅ। ତ ଏଇଟା ଦେଖିପାରୁଥିବେ ଆମର କୂଅ, ଏଇ କୂଅ ପାଣି ନେଇକି ଆମର ଚାଷ ହୁଏ। ଏଠି ହେଲା ଆମର ଲାଗିଛି ମଟର ଲାଗିଛି। ଏଇଟା ହେଲା ଆମର ପାଣି ପମ୍ପଟା, ମଟର ଲାଗିଛି। ଆଉ ସେ ସାମ୍ନାରେ ହେଲା ଦେଖିଥିବେ ଘର, ସେଇଟା ଆମ ଘର। ତ ସାଇଡ଼ରେ ସବୁ ଚାଷ ହେଇଛି, ଏ ଯେଉଁ ବାଦାମ ଚାଷ, ବରଗଡ଼ା ଚାଷ, ଆଉ ଆମର ସେକରେ ଯେଉଁ ଲଙ୍କା ଚାଷ। କିନ୍ତୁ ଗାଁରେ ମଜା ଭଳିଆ ଆଉ ମଜା ନାହିଁ। କିନ୍ତୁ ଗାଁରେ ହେଲା ମଜା, ମାନେ ଚାଷବାସ ହେଉଥିବ ଆଉ ଗାଁ ଭଳିଆ ମାନେ ପରିବେଶ ବଜାରରେ ମିଳିବ ନା। ବଜାର ଯେଉଁ ଢାଞ୍ଚା ଏଠି ଗାଁରେ ମିଳିବନି। ବଜାର ହେଲା କ'ଣ ସିଟି ସହର, ପାଖରେ ପାଖରେ ସବୁ ଘର, ସେଠି ଚାଷବାସ କରିବା ପାଇଁ ବି ଅସୁବିଧା, ଚାଷ ବି କରିପାରିବନି ଏତେ। ଆଉ ଗାଁରେ କ'ଣ ନା ଜାଗା ଫାଗା ଥିବ, ଏଠି ଚାଷବାସ କରିବ, ଲଙ୍କା ଚାଷ, ବାଇଗଣ ଚାଷ ସବୁ କରିବ। ତ ଦେଖିପାରୁଥିବେ ଏଇଟା ସବୁ ଚାଷ ହେଇଛି ଆମର। ଏରା ଦେଖିପାରୁଥିବେ ଆମର ବାଦାମ ଚାଷ ହେଇଛି ପୁରା, ଏସବୁ ବାଦାମ ଚାଷ ହେଇଛି। ତ ଏଇନା ବର୍ତ୍ତମାନ ଖରାଦିନରେ ଖାଲି ବାଦାମ ଚାଷ ଆଉ ଆମର ବରଗଡ଼ା ଆଉ ବାଇଗଣ ଲଗା ହେଇଛି। ଦେଖିବା ବାଇଗଣ ସାଇଡ଼ରେ ଯିବା, ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ ଏଇଟା ଆମର ନାଉ ଗଛ ଲଗା ହେଇଛି। ତ ନାଉ ବି ଫଳିଲାଣି, ଏଇ ଦେଖାଯାଉଛି ହେଲା ନାଉ ଫଳିଲାଣି, ବଡ଼ ହେଇନି, କଷିଟା ଆଉ। ତ ସାଇଡ଼ରେ ବାଇଗଣ ଗଛ ଦେଖିପାରୁଥିବେ, ବାଇଗଣ ଲଗା ହେଇଛି, ବାଇଗଣର ଫୁଲ ଆଇଲାଣି। ତ ବାଇଗଣ ବି ହେଉଛି ଦେଖନ୍ତୁ। ଆଉ ଏଇ ସାଇଡ଼ରେ ଶିମ୍ବ ଗଛ ଲଗାଇଛି, ଶିମ୍ବ ବି ଫଳିଲାଣି, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ଏବେ ଲଗାହେଇଛି, ବରଗଡ଼ା ଲଗାହେଇଛି। ତଥାପି ବରଗଡ଼ା ହେଲାଣି ଗୋଟେ ଗୋଟେ, ଏଇଟା ଦେଖିପାରୁଥିବେ ବରଗଡ଼ା ହେଲାଣି। ତ ଦେଖିଲେ ଆମ ବାରିର ହେଲା ଭିଡ଼ିଓ, ଦେଖିଲେ କ'ଣ କ'ଣ ଲଗା ହେଇଛି କ'ଣ ନାହିଁ ସବୁ ତ ଦେଖିଲେ। ଏବେ ଭିଡ଼ିଓ ଯଦି ଏଇ ଭିଡ଼ିଓରେ ଯଦି ଭଲ ଭ୍ୟୁ ଯିବ, ଲାଇକ୍ ଯିବ, ଆର ସେକେଣ୍ଡ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଆଜି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।